ପାରାଦୀପ ବିର୍ସା ମୁଣ୍ଡା ସ୍କୁଲ ପରିଚାଳନା ବିବାଦକୁ ନେଇ ପାରାଦୀପ ପୌର ପରିଷଦର ପୂର୍ବତନ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳଙ୍କ ଉପରେ ମିଥ୍ୟା ଆରୋପ ଲଗାଇବା, ଭିତ୍ତିହୀନ ଅଭିଯୋଗ ଓ ବିଜେପି ଦ୍ୱାରା ପାରାଦୀପ ବଡ଼ପଡ଼ିଆ ଥାନା ଛକରେ ବସନ୍ତ ବିଶ୍ୱାଳଙ୍କ କୁଶପୁତ୍ତଳିକା ଦାହ କରିବାକୁ ନେଇ ବର୍ଷିଲେ ପାରାଦୀପ ଶିକ୍ଷା ସୁରକ୍ଷା ସମିତି। ଗତ ମାସ ଅଗଷ୍ଟ 28 ତାରିଖରେ ବିର୍ସା ମୁଣ୍ଡା ମେମୋରିଆଲ ନବପ୍ରଭାତ ସ୍କୁଲ ଶିକ୍ଷା ମନ୍ଦିରର ଶିକ୍ଷୟିତ୍ରୀମାନେ ସ୍କୁଲ ପରିଚାଳନା କମିଟି ଅଧ୍ୟକ୍ଷ ବସନ୍ତ ବିଶ୍ୱାଳଙ୍କ ନାମରେ ବିଭିନ୍ନ ଅଭିଯୋଗ ନେଇ ପାରାଦୀପ ଆଦର୍ଶ ଥାନାରେ ଏତଲା ଦେଇଥିଲେ। ଏହି ଘଟଣାକୁ ନେଇ ଅଗଷ୍ଟ 31 ତାରିଖରେ ପାରାଦୀପ ବିଜେପି ଯୁବମୋର୍ଚ୍ଚା ତରଫରୁ ବଡ଼ପଡ଼ିଆ ଥାନା ଛକରେ ବସନ୍ତ ବିଶ୍ୱାଳଙ୍କ କୁଶପୁତ୍ତଳିକା ଦାହ କରିବା ସହିତ 7 ଦିନ ମଧ୍ୟରେ ଗିରଫ ନ କଲେ ରାଜରାସ୍ତାକୁ ଓହ୍ଲାଇବ ବୋଲି ବିଜେପି ପକ୍ଷରୁ ଚେତାବନୀ ଦିଆଯାଇଥିଲା। ହେଲେ ଆଜି ଏହାକୁ ନେଇ ପାରାଦୀପ ଶିକ୍ଷା ସୁରକ୍ଷା ସମିତି ତରଫରୁ ବିର୍ସା ମୁଣ୍ଡା ସ୍କୁଲ ପରିସରରେ ଅଭିଭାବକମାନଙ୍କୁ ନେଇ ଆୟୋଜିତ ଏକ ସମ୍ମିଳନୀରେ ସ୍କୁଲର ସମସ୍ତ ଅଭିଭାବକ ଓ ସ୍ଥାନୀୟ ବାସିନ୍ଦା ଶହ ଶହ ସଂଖ୍ୟାରେ ଏକଜୁଟ ହୋଇ ପୂର୍ବତନ ପୌରାଧ୍ୟକ୍ଷ ତଥା ସ୍କୁଲର ଅଧ୍ୟକ୍ଷ ବସନ୍ତ ବିଶ୍ୱାଳଙ୍କ ଉପରେ ଲଗାଯାଇଥିବା ମିଥ୍ୟା ଆରୋପ, ଭିତ୍ତିହୀନ ଅଭିଯୋଗ ଓ ବିଜେପିର ହୀନ ରାଜନୈତିକ ଚକ୍ରାନ୍ତ ବିରୁଦ୍ଧରେ ବର୍ଷିବା ସହିତ ସ୍କୁଲରେ ଛାତ୍ରଛାତ୍ରୀ କମ୍ ହୋଇଯିବା କାରଣରୁ ତତ୍କାଳୀନ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳଙ୍କୁ ଯୋଗାଯୋଗ କରାଯିବା ପରେ ସ୍କୁଲ ପରିଚାଳନାରେ ବସନ୍ତ ବିଶ୍ୱାଳଙ୍କ ସହଯୋଗ କରିବା ସହିତ ଗରିବ ଆଦିବାସୀ ପିଲାମାନଙ୍କୁ ଶିକ୍ଷା ପ୍ରଦାନ କ୍ଷେତ୍ରରେ ଅନେକ ସମୟରେ ସହଯୋଗର ହାତ ବଢ଼ାଇଛନ୍ତି ବୋଲି ଅଭିଭାବକମାନେ ପ୍ରକାଶ କରିଛନ୍ତି। ତେଣୁ ବସନ୍ତ ବିଶ୍ୱାଳଙ୍କ ଉପରେ ଲଗାଯାଇଥିବା ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ଓ ରାଜନୈତିକ ବୋଲି ଅଭିଯୋଗ କରିବା ସହିତ ଏହି ବିଷୟରେ ପାରାଦୀପ ଆଦର୍ଶ ଥାନାରେ ଏକ ଦାବିପତ୍ର ପ୍ରଦାନ କରାଯିବା ସହ ଏହାର ଏକକିତା ନକଲ କପି ଏସ୍ପି ଜଗତସିଂହପୁର, ଜିଲ୍ଲାପାଳ ଜଗତସିଂହପୁର, ସଚିବ ପାରାଦୀପ ବନ୍ଦରଙ୍କ ସହିତ ଜିଲ୍ଲା ସ୍କୁଲ ଅଧିକାରୀ, ଆଦିବାସୀ ବ୍ୟାପାର ମନ୍ତ୍ରୀ ଓଡ଼ିଶା ଓ ଭାରତ ସରକାରଙ୍କ ସହିତ ପୋଲିସ ଡିଜିଙ୍କୁ ପ୍ରଦାନ କରାଯିବ ବୋଲି ପ୍ରକାଶ କରିଛନ୍ତି। ତେବେ ବିଦ୍ୟାଳୟ ଭଳି ଏକ ଶିକ୍ଷାର ମନ୍ଦିର ଉପରେ କରାଯାଇଥିବା ଏଭଳି ମିଥ୍ୟା ଅଭିଯୋଗକୁ ନେଇ ପ୍ରଧାନ ଶିକ୍ଷକ ଦୁଃଖ ପ୍ରକାଶ କରିଛନ୍ତି।
ନବପ୍ରଭାତ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଶିକ୍ଷକ ଏବଂ ପୂର୍ବରୁ ମୁଁ ପୋର୍ଟ ଟ୍ରଷ୍ଟ ହାଇସ୍କୁଲର ଟିଚରସିପ୍ କରୁଥିଲି। ଆଜିର କାର୍ଯ୍ୟକ୍ରମ ହେଉଛି ଗୋଟେ ପ୍ରତିବାଦ ସଭା। ଆମେ ଗାର୍ଡ଼ିଆନମାନଙ୍କୁ ଡାକି ଏଇ ସଭାଟା କରିଥିଲୁ ଯେ ଆମ ପେପର ସମ୍ବାଦ ପତ୍ରରୁ ଆମେ ଜାଣିଲୁ ଯେ କେତେକ ଇଏ ବିର୍ସା ମୁଣ୍ଡାର ସ୍କୁଲ ଶିକ୍ଷକ, ବିଶୃଙ୍ଖଳିତ ଶିକ୍ଷକ, ସେମାନେ ଯାଇ ଥାନାରେ ଅଭିଯୋଗ କରିଛନ୍ତି ଏବଂ ଥାନାରେ ଅଭିଯୋଗ କରିଥିଲେ ଆମର କିଛି କହିବାର ନଥିଲା, ଯାହା କରିଥାନ୍ତେ। କିନ୍ତୁ ପେପରରୁ ଆମେ ଜାଣିଲୁ ଯେ ସେମାନେ ଏ ସ୍କୁଲ ବିରୁଦ୍ଧରେ ବହୁତ କିଛି କରିଛନ୍ତି ଏବଂ ସେ ଗୋଟେ ସମ୍ପୂର୍ଣ୍ଣ ମନଗଢ଼ା ଗପ କରିଛନ୍ତି, ଯେଉଁଟା ଡାହା ମିଛ। ତେଣୁ ସ୍କୁଲରେ କ'ଣ ଆଦିବାସୀ ପିଲାମାନଙ୍କୁ ଯଥେଷ୍ଟ ସମ୍ମାନ ଦିଆଯାଏ, କୌଣସି ଗୋଟିଏ ପିଲା ବି ନେଗ୍ଲେକ୍ଟ କରାଯାଏ ନାହିଁ। ଆଉ ପଇସା ପତ୍ର ହଡ଼ପ କରିବା କଥା ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ଆଉ ଯେଉଁ ବସନ୍ତ ବିଶ୍ୱାଳ କଥା କହୁଛନ୍ତି, ବସନ୍ତ ବିଶ୍ୱାଳ ହେଉଛନ୍ତି ଜଣେ ନିର୍ମଳ ଚରିତ୍ରର ଲୋକ। ସେ ସ୍କୁଲକୁ ବହୁତ କ୍ଷେତ୍ରରେ ସାହାଯ୍ୟ କରିଛନ୍ତି। ଆମେ ପିଲାଙ୍କୁ ଏକ୍ସକର୍ସନ୍ ନେଇଗଲେ ସେ ତାଙ୍କ ଗାଡ଼ିରେ ଯାଇ ଆମେ ଏସ୍କର୍ଟ କରି କେମିତି ପିଲାମାନେ ଭଲରେ ରହିବେ ଏଗୁଡ଼ା ସବୁ କରନ୍ତି। ଆଉ ଆପଣମାନେ ଜାଣିଥିବେ, ବସନ୍ତ ବିଶ୍ୱାଳ ଆମ ପାରାଦୀପ ପୋର୍ଟ ଯେତେ ଶିକ୍ଷା ଅନୁଷ୍ଠାନ ଅଛି, ସବୁ ଶିକ୍ଷା ଅନୁଷ୍ଠାନର ଗୁରୁ ଦିବସରେ ସବୁ ଶିକ୍ଷା ଅନୁଷ୍ଠାନର ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ କଲେଜ ଠାରୁ ଆରମ୍ଭ କରି LP school ଚାଳି ପର୍ଯ୍ୟନ୍ତ ସବୁ ଶିକ୍ଷକକୁ ସମ୍ମାନ ପ୍ରତିବର୍ଷ ସମ୍ମାନିତ କରନ୍ତି। ତେଣୁ ତାଙ୍କର ଚରିତ୍ରକୁ କେବେ ହେଲେ କଳଙ୍କିତ ଚରିତ୍ର କୁହାଯାଇପାରିବ ନାହିଁ। ଏ ଯେଉଁ ପ୍ରକାର ରାଜନୀତି, ସ୍କୁଲରେ ରାଜନୀତି ପୁରେଇ ତାଙ୍କୁ ଗୋଟେ ଜୋର ଜବରଦସ୍ତି ଆଣି ହୀନ ଚକ୍ରାନ୍ତ କରି ଯେଉଁଟା ତାଙ୍କୁ ଏଇଟା ଏକ୍ସପୋଜ କରାହେଇଛି, ତାର ଆମେ ମଧ୍ୟ ପ୍ରତିବାଦ କରୁଛୁ। ଏବଂ ଆମ ସ୍କୁଲ ତରଫରୁ ଏ ଯେଉଁ ଇଏ ମାନେ ଯେଉଁ ଶିକ୍ଷକମାନେ ଏଭଳି ବ୍ୟବହାର କରୁଛନ୍ତି, ସେମାନେ ଦୟାକରି ତାଙ୍କ ଭୁଲ ସୁଧାରି ପୁଣି ମୁଖ୍ୟ ସ୍ରୋତକୁ ଫେରି ଆସନ୍ତୁ, ଏହା ମୁଁ କାମନା କରୁଛି। ଥାନାକୁ ଏବେ ଏହା ପରେ ଆମେ ଥାନାକୁ ଦାବିପତ୍ର ଦେବୁ। ଏବଂ ମୁଁ ଆଶ୍ଚର୍ଯ୍ୟ ହେଉଛି ଯେ ଆଜିର ଏ ଯେଉଁ ଆମେ ପିଲାଙ୍କୁ ଡାକିଲା ପରେ ଆମେ ଭାବୁଥିଲୁ ଏତେ ଆସିବେ ନ ଆସିବେ, ବିଭିନ୍ନ କାର୍ଯ୍ୟବ୍ୟସ୍ତ, ସମସ୍ତେ କାର୍ଯ୍ୟବ୍ୟସ୍ତ, କିନ୍ତୁ ଏତେ ସଂଖ୍ୟାରେ ଗାର୍ଡ଼ିଆନ୍ ମାନେ ଆଉ ଅନ୍ୟାନ୍ୟ ଶୁଭାକାଂକ୍ଷୀ ବନ୍ଧୁମାନେ ଆସିଲେ। ମୁଁ ଦେଖି ଆଶ୍ଚର୍ଯ୍ୟ ହେଉଛି ଯେ ଏତେ ସ୍କୁଲକୁ ଏତେ ଭଲ ପାଆନ୍ତି, ମୁଁ ସେଇଟା କେବେ ମନରେ ସୁଦ୍ଧା କଳ୍ପନା କରିନଥିଲି। ତେଣୁ ଆଜି ମୁଁ ସେଥିପାଇଁ ବହୁତ ଖୁସି।
ବିର୍ସା ମୁଣ୍ଡା ମେମୋରିଆଲ ନବପ୍ରଭାତ ଶିଶୁ ବିଦ୍ୟା ମନ୍ଦିରର ଶିକ୍ଷୟିତ୍ରୀ ରୂପେ କାର୍ଯ୍ୟ କରୁଛି। ବର୍ତ୍ତମାନ ଆମେ ଆଜି ଏଇ ଯେଉଁ ଅସୁବିଧାର ସମ୍ମୁଖୀନ ହେଇ ଆଜି ଏଠାରେ ଉପସ୍ଥିତ ଅଛୁ, ସେଥିପାଇଁ କେତେଜଣ ବିଶୃଙ୍ଖଳିତ ଶିକ୍ଷୟିତ୍ରୀ ଦାୟୀ। ଏହାର ଉଚିତ ପ୍ରମାଣପତ୍ର ଯୋକୁ ଆକ୍ଷେପ ପ୍ରମାଣପତ୍ରକୁ।
ଆଖି ଆଗରେ ରଖି ତାଙ୍କୁ ଉଚିତ ଦଣ୍ଡ ଦିଆଯାଉ। ଆଉ ଯେଉଁ ଏଠି ଯେଉଁ ବିଶେଷ କରି ଆକ୍ଷେପ ହେଇଛି ଶ୍ରୀଯୁକ୍ତ ବସନ୍ତ କୁମାର ବିଶ୍ୱାଳଙ୍କୁ, ସେ ଆମ ବିଦ୍ୟାଳୟର ସଭାପତି ରୂପେ କାର୍ଯ୍ୟ କରୁଛନ୍ତି। ସେ ଜଣେ ସ୍ୱଚ୍ଛ ଆଉ ନିର୍ମଳ ପ୍ରକୃତିର ଲୋକ। ଦୀର୍ଘ 2003 ମସିହା ଠାରୁ ସେ ଆମ ବିଦ୍ୟାଳୟର ସଭାପତି ରୂପେ କାର୍ଯ୍ୟ କରୁଛନ୍ତି। 2017 ମସିହା ଠାରୁ ଯେବେ ଆମେ ବିଦ୍ୟାଳୟକୁ ଆସିଛୁ, ଏମାନେ ଏଇ ଯେଉଁ ବିଶୃଙ୍ଖଳିତ ଶିକ୍ଷକ କେତେଜଣ ଆମ ସହିତ ମିଶି ବର୍ତ୍ତମାନ ଯେଉଁ ଥାନାରେ ଏଇ ଯେଉଁ ଏତଲା ଦେଇଛନ୍ତି, ଏହା ସମ୍ପୂର୍ଣ୍ଣ ନିନ୍ଦନୀୟ ଜିନିଷ। ତେଣୁ ସେ ଯେଉଁ ଆକ୍ଷେପ କରିଛନ୍ତି, ଆମର ସ୍କୁଲରେ ପ୍ରମାଣପତ୍ର ମହଜୁଦ ଅଛି। ସେଇ ପ୍ରମାଣପତ୍ରକୁ ଆଖି ଆଗରେ ରଖି ଆମର ସବୁ ଭାଇମାନଙ୍କୁ ଅନୁରୋଧ, ଆପଣମାନଙ୍କୁ ଅନୁରୋଧ, ଏହାର ଉଚିତ ନ୍ୟାୟ ଆମକୁ ଦିଆଯାଇଗଲେ ଆମେ ଚିର ଉପକୃତ ହେବୁ। ଧନ୍ୟବାଦ।
ମୁଁ ଶଙ୍କର ଦତ୍ତ, ଆମର ଯେଉଁ ବିଶ୍ରାମମୁଣ୍ଡା ମଙ୍ଗଳ ନବବ୍ରତ ବିଦ୍ୟାଳୟର ମ୍ୟାନେଜମେଣ୍ଟ କମିଟିର ଜଣେ ମେମ୍ବର। ଏ ବିଦ୍ୟାଳୟର ଯେଉଁ ଯିଏ ସଭାପତି ଅଛନ୍ତି, ପୂର୍ବତନ ପୌରାଧ୍ୟକ୍ଷ ପାରାଦୀପ ମ୍ୟୁନିସିପାଲିଟିର ବସନ୍ତ କୁମାର ବିଶ୍ୱାଳଙ୍କ ବିରୁଦ୍ଧରେ ଯେଉଁ ମିଥ୍ୟା ଅଭିଯୋଗ ଥାନାରେ ଏବଂ ପାରାଦୀପ ବିଜେପି ଦଳ ତରଫରୁ ଯେଉଁ ରାଜନୈତିକ ତାଙ୍କର ସାମାଜିକ ଛବି ମଳିନ କରିବା ପାଇଁ ଅପଚେଷ୍ଟା କରାଯାଇଛି ବିଜେପି ତରଫରୁ, ତା ବିରୁଦ୍ଧରେ ପ୍ରତିବାଦ ସଭା କରାଯାଉଛି। ଅତୀତରେ ଯେଉଁମାନେ ସେମାନେ ଆପଣ ଯାଇ ଶୁଣିଲେ ଏବଂ ମୁଁ ବି ନିଜେ ସ୍କୁଲ ସହିତ ଉପୃତ ଜଡ଼ିତ ଅଛି ଦୀର୍ଘ 5 ବର୍ଷ ଧରିକିରି, ଏବଂ ସେ ଯେଉଁ ଅଭିଯୋଗ କରିଛନ୍ତି ସମ୍ପୂର୍ଣ୍ଣ ମିଥ୍ୟା ଏବଂ କଳ୍ପକଳ୍ପିତ। ତାପରେ ଆମେ ଥାନାକୁ ଯାଇ ଆମର ଯେଉଁ ଲେଖୁଛୁ ଏବଂ ଆପଣଙ୍କୁ ବି ଦିଆଯିବ ଯେଉଁ ଦାବିପତ୍ର ଦେବୁ ଥାନାରେ ଏବଂ ତା ସହିତ ଉପରସ୍ଥ ପ୍ରଶାସନିକ ଅଧିକାରୀମାନଙ୍କୁ ଜଣାଇବୁ।
ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, କୁସୁମ ଟିଭି।